ପୁରୀ ସହରବାସୀଙ୍କ ପାଇଁ ନୁତନ ଭାବେ ଲାଗୁ ହୋଇଥିବା ୟୁଜର୍ସ ଫି କୁ ଜଗନ୍ନାଥ ସେନା ପକ୍ଷରୁ ବିରୋଧ କରାଯାଇଛି। ଜଗନ୍ନାଥ ସେନା ସଦସ୍ୟମାନେ ଯୁକ୍ତି ବାଢ଼ିଛନ୍ତି ଯେ ପୁରୀ ପୌର ପ୍ରଶାସନ ଲୋକଙ୍କୁ ସହାୟତା କରିବା ବଦଳରେ ଟିକସ ଉପରେ ଟିକସ ଲଦୁଛି। ପୁରୀରେ ଅଳିଆ ଆବର୍ଜନା ସଫା କରିବା ବଦଳରେ ୟୁଜର୍ସ ଫି ଲୋକଙ୍କ ଉପରେ ଲଗାଇ ଆର୍ଥିକ ମାନଦଣ୍ଡକୁ ଦୁର୍ବଳ କରୁଛି। ପୌରପାଳିକା ୟୁଜର୍ସ ଫି ପ୍ରତ୍ୟାହାର ନକଲେ ଜଗନ୍ନାଥ ସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ପୌରପାଳିକା ୟୁଜର୍ସ ଫି ପ୍ରତ୍ୟାହାର କରିବାକୁ ଜଗନ୍ନାଥ ସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ବେଆଇନ ଭାବରେ ପୁରୀବାସୀଙ୍କ ଉପରେ ଏକ ଜିଜିଆ କର ଯେଭଳି ମୋଗଲମାନେ ବସେଇଥିଲେ, ୟୁଜର୍ସ ଫି ଲଗେଇ ଦେଇଛନ୍ତି। ଆପଣମାନେ ତ ହୋଲ୍ଡିଂ ଟିକସ ନେଉଛନ୍ତି, ପୁଣି ୟୁଜର୍ସ ଫି କାହିଁ ନେବେ? କ'ଣ ଅଧିକା ସେବା ଆମକୁ ଦେଇଦେଲେ? ଆମେ ତ ହୋଲ୍ଡିଂ ଟିକସ ଦେଉଛୁ। ଆମେ କହିବା କଥା, ଆପଣ ହୋଲ୍ଡିଂ ଟିକସ ନିଅନ୍ତୁ, ନହେଲେ ୟୁଜର୍ସ ଫି ନିଅନ୍ତୁ। ଯଦି ୟୁଜର୍ସ ଫି ନେବେ, ହୋଲ୍ଡିଂ ଟିକସ ଛାଡ଼ କରନ୍ତୁ।
ପୁରୀ ଜିଲ୍ଲା ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।